ଗୋଟିଏ ଗାଁରେ ନକୁଳ ନାମରେ ଜଣେ ଲୋକ ରହୁଥିଲା। ସେ ପ୍ରକୃତିରେ ଭାରି କୃପଣ ଥିଲା ଓ ସେ କାହାକୁ କେବେ ବି ସାହାଯ୍ୟ କରୁନଥିଲା।
ନକୁଳ ଭାଇ, ନକୁଳ ଭାଇ, ଟିକେ ଦୟା କର, ତୁମ ଗାଡି ଟିକେ ଦିଅ। ମୋ ପୁଅ ଦେହ ଭାରି ଖରାପ, ମୁଁ ତାକୁ ମେଡିକାଲ ନେବି।
ମୁଁ ଏତେ ପଇସା ଖର୍ଚ୍ଚ କରି ଗାଡ଼ି କିଣିଛି କଣ ତତେ ଦେବା ପାଇଁ?
ମୁଁ ତା ବଦଳରେ ତୁମକୁ ତା ତେଲ ପଇସା ଦେଇଦେବି।
ତୁ କଣ ମୋ ଗାଡ଼ିକୁ ଆମ୍ବୁଲାନ୍ସ ଭାବି ଦେଇଛୁ ନା କଣ? ଯା ଏଠୁ, ଗାଡ଼ି ଫାଡ଼ି କିଛି ନାହିଁ।
ଏହିପରି ସେ କାହାରିକୁ କେବେ ବି କୌଣସି ପ୍ରକାର ସାହାଯ୍ୟ କରେ ନାହିଁ। ତେଣୁ ସମସ୍ତେ ତା ଉପରେ ଭାରି ଚିଡ଼ନ୍ତି।
ଆରେ ସୁକୁଟା ଭାଇ, ଚାଲ ଏଠୁ ଜଲ୍ଦି ପଳେଇବା। ହେଇ ଦେଖ, ସେପଟେ ସେ ନକୁଳ ଏଇଠିକି ଆସୁଛି।
ହଁ ଭାଇ, ଚାଲ ଏଠୁ ଜଲ୍ଦି ପଳେଇବା। କେଜାଣି ଏ କଞ୍ଜୁସ ମୁହଁ ଦେଖିଦେଲେଣି, ଆଜି ଖାଇବାକୁ ମିଳିବ କି ନାହିଁ।
କିନ୍ତୁ ଏସବୁରୁ ତାକୁ କିଛି ଫରକ ପଡ଼ୁନଥିଲା। ସେ ତ ଏଇଆ ଭାବି ଖୁସି ହେଇଯାଉଥିଲା ଯେ
ଭଲ ହୋଇଛି, ଏମାନେ ସବୁ ମୋ ଉପରେ ଚିଡ଼ି ମୋ ପାଖକୁ ଆଉ ସାହାଯ୍ୟ ପାଇଁ ଆସୁନାହାନ୍ତି। ମୋ ଜିନିଷ ଆଉ ନଷ୍ଟ ହେଉନି।
ସେ କେବଳ ଅନ୍ୟମାନଙ୍କ ପାଇଁ ନୁହଁ, ନିଜ ପରିବାର ପାଇଁ ମଧ୍ୟ କୃପଣ ଥିଲା। ସେ ତା ସ୍ତ୍ରୀକୁ ଭଲ ଶାଢ଼ୀଟିଏ ମଧ୍ୟ ଦେଉନଥିଲା ଓ ତା ପୁଅକୁ ମଧ୍ୟ କିଛି ଦେଉନଥିଲା। ସେଥିପାଇଁ ତା ପୁଅକୁ ସବୁ ଗାଁ ଲୋକ ଚିଡ଼ାନ୍ତି ଓ କହନ୍ତି,
ଆରେ ତୋ ବାପା ତ ଏତେ କୃପଣ, ସେ ତୋତେ ଭଲ ସାର୍ଟଟିଏ ମଧ୍ୟ କିଣି ଦେଉନାହିଁ। ମୁଁ ଯଦି ହୋଇଥାନ୍ତି କେବେଠୁ ଘର ଛାଡ଼ି ଚାଲି ଯାଇଥାନ୍ତି।
ମୋ ବାପା ଯେତେ କୃପଣ ହେଲେ ବି ସେ ମତେ ବହୁତ ଭଲ ପାଆନ୍ତି।
ହଁ, ତୋ ବେଶ ପୋଷାକରୁ ଜଣା ପଡୁଛି। ତୋର ଏଇ ଦୁଇ ରଙ୍ଗୀ ଜୋକର ସାର୍ଟକୁ ତ ଦେଖ, କମ ପଇସା ପଡ଼ିବ ବୋଲି ତୋ ବାପା ୟାକୁ କୋଉ ଚୋର ବଜାରରୁ ନେଇ ଆସିଛି।
ଏହିପରି ରାଜାକୁ ସମସ୍ତେ ଚିଡ଼ାଉଥିଲେ। କିନ୍ତୁ ନକୁଳ ତା ପୁଅକୁ ସତରେ ବହୁତ ଭଲ ପାଏ, କିନ୍ତୁ ତା କୃପଣତା ଯୋଗୁଁ ତାକୁ କିଛି ଦିଏ ନାହିଁ। ଏହିପରି ଦିନେ ବାପ ପୁଅ କଥା ହେଉଥାନ୍ତି, ହସ ଖୁସି କରୁଥାନ୍ତି। ପୁଅଟି ତା ବାପାକୁ କହିଲା,
ବାପା, ତୁମେ ମତେ ଭଲ ପାଅ ନା?
ଇଏ କେମିତିଆ ପ୍ରଶ୍ନ ପଚାରୁଛୁ? ତୁ ତ ମୋର ଗୋଟିଏ ବୋଲି ପୁଅ, ମୁଁ ତତେ ଭଲ ପାଇବିନି ତ ଆଉ କାହାକୁ ଭଲ ପାଇବି?
ତାହେଲେ ତୁମେ ମତେ ଭଲ ଡ୍ରେସ୍, ଭଲ ଖାଦ୍ୟ ଦେଉନାହଁ କାହିଁକି?
ଏଇ ଡ୍ରେସଟା ବହୁତ ଭଲ, ଜାଣିଛୁ ୟା ଦାମ କେତେ? ପୁରା 25 ଟଙ୍କା।
ବାପା, ଯଦି ମୋର କେବେ କିଛି ହେଇଯାଏ ତାହେଲେ ତୁମେ କ'ଣ କରିବ?
ନାଇଁ ରେ ବାପା, ସେମିତି କହନା। ତୋର, ମୋର, ତୋ ମାର ଦେହ ସବୁବେଳେ ଭଲ ଥାଉ। ଦେହ ଖରାପ ମାନେ ଡାକ୍ତର, ମେଡିସିନ, ପଇସା ଆଉ ରହିବନି, ସବୁ କୁଆଡ଼େ ଉଡ଼ିଯିବ।
ତା ବାପାର ଏହିପରି କଥା ଶୁଣି ପୁଅଟି ଭାରି ଦୁଃଖୀ ହେଲା।
ହଉ, ବାପା ପୁଅଙ୍କ କଥା ସେତିକି ଥାଉ। ଏପଟେ ଖାଇବା ଥଣ୍ଡା ହେଲାଣି, ଆଗ ଆସି ଖାଇନିଅ, ତାପରେ ଯେତେ କଥା ହେବା କଥା କଥା ହେବ। ମୁଁ ଶୋଇବି ଖାଇକି।
ଓ ରାଗି କୁଆଡ଼େ ଚାଲିଗଲା। ଯେତେ ଖୋଜି ଖୋଜି ମିଳିଲା ନାହିଁ। ସେ ସମସ୍ତଙ୍କୁ ସାହାଯ୍ୟ ମାଗିଲା ଓ କହିଲା,
ମୋ ପୁଅକୁ ଖୋଜିବାରେ ମତେ ଟିକେ ସାହାଯ୍ୟ କର।
ହେଲେ ସମସ୍ତେ ତାକୁ ମୁହଁ ମୋଡ଼ି ଚାଲି ଯାଉଥାନ୍ତି। ଏହିପରି ଦିନେ ସେ ଦୁଃଖ କରି ତା ଘର ବାହାରେ ଠିଆ ହୋଇଥାଏ। ଏହି ସମୟରେ ସେହି ଲୋକଟି ଆସିଲା, ଯାହାକୁ ସେ ପ୍ରଥମେ ସାହାଯ୍ୟ କରିବାକୁ ମନା କରିଥିଲା। ସେ ନକୁଳ ପାଖକୁ ଆସି କହିଲା,
ନକୁଳ ଭାଇ, ତୁମେ ସେଦିନ ମୋତେ ତୁମ ଗାଡ଼ି ଦେଲ ନାହିଁ, ତେଣୁ ସେଦିନ ହସ୍ପିଟାଲ ନ ଯାଇପାରି ମୋ ପୁଅଟା ମରିଗଲା। ପୁଅ ପାଖରୁ ଚାଲିଯିବାର ଦୁଃଖ ମୁଁ ଜାଣିଛି। ମୁଁ ତୁମକୁ ସାହାଯ୍ୟ କରିବି। ମୋ ପୁଅ ତ ମରିଗଲା, କମ୍ ସେ କମ୍ ତୁମ ପୁଅ ତ ତମ ପାଖେ ଥାଉ। ନକୁଳ ଭାଇ, ତୁମ ପୁଅ ଓ ମୋ ପୁଅ ଭଲ ସାଙ୍ଗ ଥିଲେ। ମୋ ପୁଅ ରାଗିଲେ ଯାଇ ସେଇ ଗାଁ ମୁଣ୍ଡ ବୁଦାରେ ଲୁଚି ବସେ। ହୁଏତ ମୋ ପୁଅ ଭଳି ତୁମ ପୁଅ ମଧ୍ୟ ସେଇଟାରେ ଥିବ। ଚାଲ ଯାଇ ଦେଖିବା, ହୁଏତ ସେଇଠି ମିଳିଯିବ।
ଏହାପରେ ସେ ଦୁହେଁ ଚାଲିଲେ ବୁଦା ଆଡ଼େ। ସେଠାରେ ପହଞ୍ଚି ଦେଖିବା ବେଳକୁ ରାଜା ସେହିଠାରେ ବସିଛି। ପୁଅକୁ ପାଇ ନକୁଳ ବହୁତ ଖୁସି ହେଲା ଓ ଘନଶ୍ୟାମକୁ ଅନେକ ଧନ୍ୟବାଦ ଜଣାଇଲା ଓ ସେବେଠାରୁ ସେ ସଭିଙ୍କୁ ସାହାଯ୍ୟ କଲା ଓ ନିଜର କୃପଣତା ମଧ୍ୟ ଛାଡ଼ିଦେଲା।